ଚିନ୍ତା ବଢ଼ାଉଛନ୍ତି ହିଟମ୍ୟାନ୍। ଆଉଟ୍ ଅଫ୍ ଫର୍ମରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। 5 ମ୍ୟାଚ୍ରୁ ଆସିଛି ଗୋଟାଏ ଅର୍ଦ୍ଧଶତକ। ଟିମ୍ ଇଣ୍ଡିଆର ଅଧିନାୟକ ନିଜର ଧୂଆଁଧାର ଧୁଲେଇ ପାଇଁ ହିଟମ୍ୟାନ୍ ଭାବରେ ବେଶ୍ ପରିଚିତ। ହେଲେ କ୍ୟାପ୍ଟେନ୍ ହେବା ପରଠାରୁ ରୋହିତ ଶର୍ମାଙ୍କ ବ୍ୟାଟ୍ ଆଉ ଠିକ୍ଠାକ୍ ଚାଲୁନାହିଁ, ଯାହାର ଫରକ ଟିମ୍ ଇଣ୍ଡିଆ ପାୱାର ପ୍ଲେରେ ଫାଇଦା ଉଠାଇ ପାରୁନାହିଁ। ଏପରିକି ରୋହିତ ଶର୍ମା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବା ପରେ ଭାରତ ଏସିଆ କପ୍ ପ୍ରତିଯୋଗିତାରୁ ବାହାର ହୋଇଛି। ଏବେ ଟି-20 ବିଶ୍ୱକପ୍ ଚାଲିଛି, ଆଉ ଶର୍ମାଙ୍କ ଫର୍ମ ଏବେ ବି ଫେରିନି, ଯାହା ଟିମ୍ ପାଇଁ ଘାତକ ହୋଇପାରେ। ଭାରତ ଆଉ ଗୋଟିଏ ମ୍ୟାଚ୍ ବିଜୟୀ ହେଲେ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିବ। ଏହି ମ୍ୟାଚ୍ ଆସନ୍ତାକାଲି ଜିମ୍ବାୱେ ସହ ହେବାକୁ ଯାଉଛି। ହେଲେ ଟିମ୍ର କ୍ୟାପ୍ଟେନ୍ ଏବଂ ଉପକ୍ୟାପ୍ଟେନ୍ କେଏଲ୍ ରାହୁଲ ଦୁଇ ଜଣଙ୍କ ଫର୍ମ ନାହିଁ। ଫଳରେ ଟିମ୍ ମ୍ୟାନେଜମେଣ୍ଟର ମୁଣ୍ଡବଥାର କାରଣ ହୋଇଛି। ଏପରିକି ରୋହିତଙ୍କ ବ୍ୟାଟ୍ରୁ 2022ରେ ଖେଳିଥିବା ଟି-20 ମୁକାବିଲାରେ ମାତ୍ର ତିନିଟି ଅର୍ଦ୍ଧଶତକ ଦେଖିବାକୁ ମିଳିଛି। ଏପରିକି ଶର୍ମାଙ୍କ ଆଭରେଜ ସ୍କୋର ବି ଦିନକୁ ଦିନ କମୁଛି। 2022ରେ ରୋହିତ ଶର୍ମାଙ୍କ ଆଭରେଜ ସ୍କୋର 25 ପାଖାପାଖି ରହିଛି। ଏପରିକି ନେଦରଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମା 53 ରନ୍ କରିବାକୁ ସକ୍ଷମ ହୋଇଥିଲେ ମଧ୍ୟ ତା ଭିତରେ ରୋହିତ ଶର୍ମାଙ୍କ ତିନୋଟି କ୍ୟାଚ୍ ମିସ୍ ହୋଇଥିଲା। ଏହା ସହ ବାଂଲାଦେଶ ବିପକ୍ଷ ଶେଷ ମ୍ୟାଚ୍ରେ ରୋହିତ ଶର୍ମା ଦଳୀୟ ସ୍କୋର 11 ଥିବା ବେଳେ ଆଉଟ୍ ହୋଇଥିଲେ। ଫଳରେ ଦଳ ପାୱାର ପ୍ଲେରେ 37 ରନ୍ କରିବାରେ ସକ୍ଷମ ହୋଇଥିଲା। ସେପଟେ ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ 7 ବଲ୍ ଖେଳି 4 ରନ୍ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ 39 ବଲ୍ ଖେଳି 53 ରନ୍ କରିଥିଲେ। ଏହା ସହ ସାଉଥ ଆଫ୍ରିକା ବିପକ୍ଷରେ 14 ବଲ୍ ଖେଳି 15 ରନ୍ କରିବାକୁ ସକ୍ଷମ ହୋଇଥିଲେ। ବାଂଲାଦେଶ ବିପକ୍ଷରେ 8 ବଲ୍ ଖେଳି 2 ରନ୍ କରିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶର୍ମା। ଏପରିକି ଉପକ୍ୟାପ୍ଟେନ୍ କେଏଲ୍ ରାହୁଲ ବି ବିଶ୍ୱକପ୍ରେ ନିରାଶ କରିଛନ୍ତି। କେବଳ ବାଂଲାଦେଶ ବିପକ୍ଷରେ 32 ବଲ୍ରେ 50 ରନ୍ କରିଥିଲେ ରାହୁଲ। କିନ୍ତୁ ପାକିସ୍ତାନ, ନେଦରଲ୍ୟାଣ୍ଡ, ସାଉଥ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ରେ ଓପନ୍ କରି ମାତ୍ର 22 ରନ୍ କରିଛନ୍ତି କେଏଲ୍ ରାହୁଲ, ଯାହା ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟିଏ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବ। ଏବେ ରୋହିତ ଓ ରାହୁଲଙ୍କ ଫର୍ମ ଉପରେ ଟିମ୍ର ବିଶ୍ୱକପ୍ ବିଜୟ ବେଶ୍ ନିର୍ଭର କରୁଛି। ଆପଣ କ'ଣ ଭାବୁଛନ୍ତି, ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଫର୍ମକୁ ଫେରିବେ କି ରୋହିତ ଓ କେଏଲ୍ ରାହୁଲ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।